କର। ଦୁଷ୍ଟକୁ କରି ନିଧନ ପ୍ରଭୁ, ଦୁଷ୍ଟକୁ କରି ନିଧନ, ଜୟ ହେ। କି ବର୍ଣ୍ଣିବି ତୁମ ମହିମା ହେ, ତୁମେ ସର୍ବଲକ୍ଷଣ ପ୍ରଭୁ ସର୍ବ ସମ୍ପନ୍ନ। ଆତଙ୍ଗେ ଡାକୁଛୁ ଗୋପ ଗୋଇ ଧ୍ୟାନ କର। ଏବେ ସଭାକୁ ବନ୍ଧୁ ଅଛୁ ଆମ୍ଭେ ଗୋପିକା ଗଣ ନାରାୟଣ। ଗ୍ରାମ ଦେବା ଦେବୀ ଭୟରେ ଯେ ଗୋପୀ ପଶୁ ଶରଣ। ଏତେ ସଭା ବନ୍ଦୁଛୁ ବିଚାର ପଣ୍ଡିତ ବିଦ୍ୱାନ ସୁଜନ। ପିତା ମାତା ଗୁରୁ ବନ୍ଧୁ, ପିତା ମାତା ଗୁରୁ ବନ୍ଧୁ ଦର୍ଶକ। ହରିବୋଲ ହୁଳହୁଳି ରତାଇ ସର୍ବେ ହୋଇ ମେଳି। କରିବି ଶ୍ରୀକୃଷ୍ଣ ଲୀଳା, କରିବି ଶ୍ରୀକୃଷ୍ଣ ଲୀଳା ମାୟା ନା। ଆଲୋ ବଉଳ, ଏ ସଜନୀ, ଏ ମକର, ଆଜି ପରା ହେଉଛି ମଥୁରା ହାଟ।
ହଲୋ ବଉଳ। ହଲୋ। ହଲୋ। ହଲୋ ବଉଳ।
ତୁମର କଣ କିଛି ମନେ ନାହିଁ ଲୋ ବଉଳ?
ନାଇଁ ଲୋ ବଉଳ।
ମଥୁରା ହାଟକୁ ଯିବା ପାଇଁ ମନ ଭାରି ଉଚ୍ଛନ୍ନ ହେଇଗଲାଣି ବଉଳ।
ଆମ ମନ ବି ଉଚ୍ଛନ୍ନ ହେଇଗଲାଣି ଲୋ ଭାଇ ବଉଳ।
ଯିବା ପରା ଆଜି ମଥୁରା ହାଟ, ସହି ନକର ମଠ, କଂସ ରାଜାର ଅଛି ଆକଟ, ସହି ନକର ମଠ। ଯିବା ପରା ଆଜି ମଥୁରା ହାଟ, ସହି ନକର ମଠ। କଂସ ରାଜାର ଅଛି ଆକଟ, ସହି ନକର ମଠ। ସହି ସଜନୀ ଡେରି କରନି, ଚାଲି ଆସଲ ପସରା ଘେନି। ସହି ସଜନୀ ଡେରି କରନି, ଚାଲି ଆସଲ ପସରା ଘେନି। କାହିଁ ନନ୍ଦ ପୁଅ, କାହିଁ ନନ୍ଦ ପୁଅ ଜଗିବ ବାଟ, ସହି ନକର ମଠ। ଯିବା ପରା ଆଜି ମଥୁରା ହାଟ, ସହି ନକର ମଠ। ମାତ୍ର ବେନି ଘଡ଼ି ଥାଇ ନ ଯେ ଡକା ହକା ହୋଇଲେ, ସର୍ବେ ମେଳ ହୋଇଲେ। ବାରି ଜାଗରେ ଜାଣି ନ ଦଧି
ଗୁଡ଼ା ଥାଉ, ଛିଡ଼ା ନାବିକ ଡାକ।
ତତେ କେତେ ମୁଁ ଡାକୁଛି।
ଖଡ଼ଗପ୍ରସାଦ ନାବିକ ରେଡି ହୁଅ।
ଆରେ ନାଉରିଆ,
ତରାଇ ଭାଇ,
ତତେ କେତେ ମୁଁ ଡାକୁଛି। ଆରେ ନାଉରିଆ, ତତେ କେତେ ମୁଁ ଡାକୁଛି, ଆରେ ନାଉରିଆ। ତତେ କେତେ ମୁଁ ଡାକୁଛି, ଆରେ ନାଉରିଆ। ଘାଟକୁ ନାବତର ବାହି ନେଇଆ, ମଥୁରାପୁର ଘାଟରେ ଛାଡ଼ି ଦେଇଯା। ଘାଟକୁ ନାବତର ବାହି ନେଇଆ, ମଥୁରାପୁର ଘାଟରେ ଛାଡ଼ି ଦେଇଯା। ନାଉରିଆ, ତତେ କେତେ ମୁଁ ଡାକୁଛି, ଆରେ ନାଉରିଆ। ତତେ କେତେ ମୁଁ ଡାକୁଛି, ଆରେ ବୁଢ଼ା ତୁଆ। ଡାକୁଛୁ ଗୋପ ଗଇ ନାବଆଣ ରାଇ ମଥୁରା ନେବୁ ଗଦହି ଆରେ ଡାକୁଛୁ ଗୋପ ଗଇ ନାବଆଣ ରାଇ ମଥୁରା ନେବୁରେ ଦହି।
ନେବୁ ଦହି। ନା ପହାଣ କେଉଟନ ନା ଘାଟେ ଡାକୁଛି ଗୋପ ନବୀନା ନା ପହାଣ କେଉ। ସର୍ବଗୋପ ବାଳି ଘାଟେ ହୋଇ ମେଳି। ସର୍ବଗୋପ ବାଳି ଘାଟେ ହୋଇ ମେଳି। ଡାକି ଡାକି ଗଲୁଣି ଥକି ଗୋ, ସର୍ବେ ଯିବୁ ଘର ସବିକି। ଡାକି ଡାକି ଗଲୁଣି ଥକି ଗୋ, ସର୍ବେ ଯିବୁ ଘର ସବିକି। ନ ରଖିବୁ ବାକି ଆସ ତୁ ଏଣିକି। ନ ରଖିବୁ ବାକି ଆସ ତୁ ଏଣିକି। ମୂଲ ବରତନ ଦେବୁ ପାଉଣା ନା ପହାଣ କେଉଟନ ନା।
ହରି ମାୟାର ପଧରି ଯମୁନା ବଢ଼ାଇ ଆଜି ହୋଇବି ନାଉରି। ବୋଲେ ଯମୁନାଲୋ ହେ ବଢ଼ିବୁ ଜାଣି ଦୋହେ ଦୋଷ ନେଇ ଯିବେ ଗୋପର। ସେ କହି ଅନ୍ତର ହେଲେ ଶ୍ୟାମ ଘନ। କହଇ ଦିନ ନିର୍ମଳ ରାବଣ ବଏ ଗଙ୍ଗନ। ଆଉ ପରବ୍ରହ୍ମ ପରବ୍ରହ୍ମ ହରି ହେ ଡାକିବି କେତେ, ଡାକ ନ ଶୁଣୁଛ ପ୍ରଭୁ, ଡାକ ନ ଶୁଣୁଛ ପ୍ରଭୁ, ଡାକ ନ ଶୁଣୁଛ ପ୍ରଭୁ, ଡାକ ନ ଶୁଣୁଛ ପ୍ରଭୁ, କୁହ କେମତେ ପରବ୍ରହ୍ମ ଡାକିବି କେତେ। ପରବ୍ରହ୍ମ ପରବ୍ରହ୍ମ ଡାକିବି କେତେ।
ଠାକୁର, ତୁମେ ହିଁ ସୃଷ୍ଟି, ତୁମେ ସଂହାର। ଠାକୁର, ଠାକୁର, ତୁମେ ହିଁ ସୃଷ୍ଟି, ତୁମେ ସଂହାର। ତୁମ ପାଦ ତଳେ ଥୋଡ଼ା ନମସ୍କାର। ଠାକୁର, ଠାକୁର, ବିଶ୍ୱ ଠାକୁର, ତୁମେ ହିଁ ସୃଷ୍ଟି, ତୁମେ ସଂହାର। ଠାକୁର, ଠାକୁର, ବିଶ୍ୱ ଠାକୁର, ତୁମେ ହିଁ ସୃଷ୍ଟି, ତୁମେ ସଂହାର। ବଢୁଛି ରେ ବଢୁଛି ଏ ଯମୁନାଟା ବଢୁଛି, ବଢୁଛି ରେ ବଢୁଛି ଯମୁନାଟା ବଢୁଛି। ବଢୁଛି ରେ ବଢୁଛି ଯମୁନାଟା ବଢୁଛି। କୂଳ ଖାଇ ବଢେ ନଈ, ଘାଟ କେରୁଆଳ ପାଏ ନାହିଁ। କୂଳ ଖାଇ ବଢେ ନଈ, ଘାଟ କେରୁଆଳ ପାଏ ନାହିଁ। ନଦୀ ଘାଟ କୂଳେ ବସି ଭାବୁଛି, ବଢୁଛି ରେ ବଢୁଛି, ବଢୁଛି ରେ ବଢୁଛି ଏ ଯମୁନାଟା ବଢୁଛି। ପ୍ରେମ ନୁହେଁ ଗୋ ପାଗଳ ତା ଧୋଇଦେଲେ ଲିଭିଯିବ। ପ୍ରେମ ନୁହେଁ ଗୋ ପାଗଳ ତା ଧୋଇଦେଲେ ଲିଭିଯିବ। ପ୍ରେମ ନୁହେଁ ଗୋ କାଚର କଣ୍ଢେଇ ତଳେ ପଡ଼ି ଭାଙ୍ଗିଯିବ। ପ୍ରେମ ନୁହେଁ ଗୋ କାଚର କଣ୍ଢେଇ ତଳେ ପଡ଼ି ଭାଙ୍ଗିଯିବ। ପ୍ରେମ ତ ଦୁଇ ମନର ମିଳନ, ପ୍ରେମ ତ ଦୁଇ ମନର ମିଳନ, ଯୁଗେ ଯୁଗେ ରହିଥିବ। ସେ ରାଧାର ସାନ୍ନିଧ୍ୟ ଲାଭ ପାଇବା, ଲାଭ ପାଇବା। ସେ ରାଧାର ସାନ୍ନିଧ୍ୟ ଲାଭ ପାଇବା, ଲାଭ ପାଇବା। ମାୟାରେ ଯମୁନା ନଈରେ ପ୍ରବାହିତ କରୁଛି। ଘାଟ ଘାଟିଆ, ଘାଟ ଘାଟିଆ ରେ ମଇତ, ଘାଟ ଘାଟିଆ। ଏଇ ଘାଟ ଘାଟିଆ ରେ ମୁଇଁ ତ ଘାଟ ଘାଟିଆ, ଘାଟ ଘାଟିଆ, ଘାଟ ଘାଟିଆ।
ଘାଟ ଘାଟିଆରେ ଘାଟ ଘାଟିଆ। ହାର ହେ ଜୀବନ ବଢୁଛି ଯମୁନା ନୀର, ମନ ତଥାପି ମନ ସ୍ଥିର, ତଥାପି ମା ମୋର ବସିଛି ନାବ ଉପର, ଲମ୍ବାଇ ଦେଇଛି ମନ୍ଦାର ହାର। ବଢୁଛି ହେଲେ ବି ମନ ତାରିଣୀ ମା ମୋହର ବସିଛି ନାବ ଉପର, ତଥାପି ମା ମୋହର ବସିଛି ନାବ ଉପର। ମନ୍ଦାର ହାର ବାହାର ହେଲେ ବାସରି ସାହା ମୋହର। ବଢୁଛି ଯମୁନା ନୀର, ହେଲେ ବି ମନ ସ୍ଥିର।
ଦୁଇ କୂଳରେ ପର୍ବତ ମଝିରେ ଝରଣା ସ୍ରୋତ କିପରି ପେଲିବି? ଦୁଇ କୂଳରେ ପର୍ବତ ମଝିରେ ଝରଣା ସ୍ରୋତ କିପରି ପେଲିବି? କିଲୋ ପେଲି ଦେଲେ ଗୌର ପରା ହେ ବଡ଼ି ଯାଉଛି ପରା ମତେ ଘାଟିଆ। ଆଉ ଭାବେ ଶିବରାମ ବସି ତିନିଟା କିଶୋର ବସି ଡାହାଣି କିବା। ଭାବେ ଶିବରାମ ବସି ଡାହାଣି କିବା ଚାଷୀ ତିନିଟା କିଶୋର। ଆଉ ନିର୍ମଳ ଚିତ୍ତେ ସଭିଏ, ନିର୍ମଳ ଚିତ୍ତେ ସଭିଏ କହିବ ପରା ମତେ ଘାଟିଆ। ଯମୁନା ଘାଟରେ କିଏ ଲୋ? ଘାଟିଆ ଧୀବର ଡାକଲେ। ଘାଟିଆ ଧୀବର କୁହଲେ। କେଉଁଠୁ ଆସିଛ କେଉଁଠିକି ଯିବ? କେଉଁଠୁ ଆସିଛ କେଉଁଠିକି ଯିବ? ପରିଚୟ ଏବେ ଦିଅଲୋ, କରିଦେ କରିଦେ ଭୟ। ପରିଚୟ ଏବେ ଦିଅଲୋ, ପାର କରିଦେ କରିଦେ। ଆଉ କିଏ କାହିଁକି ଡାକ ପକାଇଲୁ? ତୁଣ୍ଡ ନ ପାରୁଛି ବାରିଲ, ତୁଣ୍ଡ ନ ପାରୁଛି।
ବର୍ଣ୍ଣବୋଧ।
କର୍ଣ୍ଣବୋଧ।
ଜୟ।
ବଧ।
ଜୟ।
କିଲୋ କାହା ଘର ଝିଅ କାହା ଘର ବୋହୂ, ସଠିକ ଉତ୍ତର ଦିଅଲୋ ଡାକ କି ପାଇଁ ହଇଲୋ ଡାକ କି ପାଇଁ। ସଠିକ କହିଲେ କରିବି ମୁହିଁ ଡାକ କି ପାଇଁ।
ହ୍ୟାଲୋ, ଏ ଗୋପୀମାନେ।
ଆଜ୍ଞା।
ନାବି କରିବନି, ଶୃଙ୍ଖଳାରେ ଯିବା। ଏଇଠୁ ଆରମ୍ଭ ହବ ହେଲା। ସବୁ ଦିଆହବ, ବ୍ୟସ୍ତ ହବନି। ମୁଁ କହୁଛି ତମେ ଶୃଙ୍ଖଳା ରକ୍ଷା କରିବ। ସେ ଗାଇଲା ପରେ ଆଉ ତମେ ନିରବ ରହିବ, ତମେ ଗାଇଲା ପରେ ସେ ନିରବ ରହିବ। ତେଣୁ କେହି କାହାକୁ ହା କରିବନି।
ଆଜ୍ଞା।
ଖଡ଼ଗପ୍ରସାଦ, ମାଇକ୍ ଟିକେ କ୍ଲିୟର କର ଭାଇ। Total mic.
ଏ ଝରା ନେଇ ଯା ରେ, ନେଇ ଯା ରେ, ଯମୁନାର ପାରିକେ।
ତମ ପାଖରୁ କିଏ ଯାଇବ? ଯମୁନାର ପାରି। ଗୋବିନ୍ଦାନନ୍ଦିନୀ ଯାଉ ଗଇରେ ରାହାଟାକୁ ଗୋବିନ୍ଦାନନ୍ଦିନୀ ଯାଉ ଗଇରେ ରାହାଟାକୁ ନେଉ ଦହିରେ। ଯାଉ ଗଇରେ ରାହାଟାକୁ ନେଉ ଦହିରେ। ମୋର ସାଥେ ବ୍ରଜ କାଙ୍କା ଦଧି ଦୁଧ ଧରି ଯାଉଅଛି ସର୍ପକାଙ୍କା ହେ ଭାଇ ନାଉରି। ମୋର ସାଥେ ବ୍ରଜ କାଙ୍କା ଦଧି ଦୁଧ ଧରି ଯାଉଅଛି ସର୍ପକାଙ୍କା ହେ ଭାଇ ନାଉରି। ନାଗ ଫୁଲ ଗାଁ କୂଳରେ ଗୋବିନ୍ଦା ନନ୍ଦିନୀ ଯାଉଛି ରେ ମଥୁରା ହାଟ ସିନା ନ ହୁଅ ମନା। ଆମ୍ଭକୁ ପାଉଣା ଦେଲେ ଦନାବେ ବସିବୁ ସିନା। ଖାତିଆ ଘର ଭାଇ ଜାଣିପାରିଲ?
ଏ ପୁଅ, ଗୋପପୁର ବୋହୂମାନେ ଆସୁଛନ୍ତି, କହିଲେ ଆମେ ଗୋପିକା ନନ୍ଦିନୀ ଯାଉଛୁ ଦହି ଦୁଧ ନେଇ।
ଗୋପିକା ନାହିଁ, ଗୋବିନ୍ଦା ନନ୍ଦିନୀ।
ହଁ।
ଭଣ୍ଡେଇ।
କୋଉଠିକି ଯାଉଛ?
ଯୋଉଠିକି ଯିବା କଥା ଯାଉଛି ଆଉ।
ସତ ଭଲ କହୁଛ।
ତମର ତ କହିଲି ନା ତୋର ଗୋଡ଼।
ହଉ ଚାଲ ଚାଲ, କଥା ନାହିଁ, କଥା ରଖ, ଚାଲ।
ତମର ସଳଖ ହେଇକିନା ପଡୁଛି ତ ଆମର ଫେରକି ହେଇଯାଇଛି।
ତମେ ଜାଣିପାରୁନ।
ଏଇ ମଝିରେ କଥା ବନ୍ଦ କର, ଚାଲ।
ମଝି ସନ୍ଧିଟା ତ ଆମର କଣା ଅଛି ଆଉ କିରା ଆଠକୁ ଲେଖିବା। ଗୋପ ବହୁ, ଗୋପ ବହୁ, ଗୋପ ବହୁ ଦହି
କର, କେଁ କାଁ ହଉଛି କଣ? ମାଇକ୍ ସ୍ଲୋ ସାଉଣ୍ଡ କର, କିଛି ବୁଝିବନି।
ଘାଟିଆ ଘର ପୁଅ ପଚାରିଲେ ରାଧାଙ୍କ ସ୍ୱାମୀ କିପରି ଶଳା ହେବେ?
କୃଷ୍ଣଙ୍କର ଶଳା।
ଭଲ ଭାବରେ ନିଶ୍ଚିତ ଭାବରେ ବୁଝାଇଦବା। ହେଲେ ତମେ ଯୋଉ ରାଧା ବୋଲି ପଚାରିଲ, ମୁଁ କିଏ ମତେ ପ୍ରଥମେ ଚିହ୍ନିଛ?
ନା।
ମତେ ଜାଣିଛ କଣ ବୁଝିଲ?
ତମେ କିଏ ମୁଇଁ ତମକୁ କଣ ଚିହ୍ନିବା ଦରକାର କି?
ତମେ ଚିହ୍ନିନ?
ହଁ।
ମୁଁ ଅନୁଗୁଳ ଲୋକ କି ଢେଙ୍କାନାଳ ଲୋକ?
ହୁଁ।
ଯଦି ଅନୁଗୁଳ ଲୋକ ମତେ ଅନୁଗୁଳ ସମ୍ବନ୍ଧୀୟ କଥା ପଚାରିବ, ଯଦି ଢେଙ୍କାନାଳ ଲୋକ ଢେଙ୍କାନାଳ ସମ୍ବନ୍ଧୀୟ କଥା ପଚାରିବ।
ହଁ। ହଁ।
ତମେ ତ କୋଉଠୁ ଜାଣିନ, ମତେ କଣ ପଚାରିଲ?
ଆଁ?
ମୁଁ କୋଉଠୁ ଆସିଲି ବୋଲି କଣ ବୁଝିଲ?
ତମେ ନାଇଁ।
କିଏ ପ୍ରଥମେ ଚିହ୍ନିଛ? ବ୍ରଜକାନ୍ତା କହିଲେ କିଏ?
ହଁ।
ଗୋବିନ୍ଦା ନନ୍ଦିନୀ।
ହଁ।
ମୁଁ ବୃଷଭାନୁ ଝିଅ ବୋଲି କହିନି ତ, ମୁଁ ରାଧା ବୋଲି ତ କହିନି।
ଆଉ ହଁ, ମୁଁ ବୁଝୁଛି ତମ କଥା।
ବ୍ରଜକାନ୍ତା ଗୋବିନ୍ଦା ନନ୍ଦିନୀ, ହେଇ ଅନୁଯାୟୀ ମତେ କୁହ।
ତମେ ଶୁଣ ଇଆଡ଼େ, ତମେ ଭାବନି ମୁଇଁ ନୂଆ କରୁଛି, ହେଲା?
ହ୍ୟାଲୋ,
ଭାବିବାରେ କିଛି ନାହିଁ, ନୂଆ ପୁରୁଣା ନାହିଁ, ଯୋଉଟା
ହଁ। ଆଉ
ଏ ଶୁଣ,
ଚାଲୁଛି ପ୍ରକୃତି ଚାଲିବ।
ନାଇଁ, ପ୍ରୋସେସ କଥା କହିଲେ ତମେ ବି ଜାଣିବନି।
ଏ ରୁହ ରୁହ ରୁହ, ବ୍ୟସ୍ତ ହୁଅନି।
ତେଣୁକରି ଆମର ସମାଧି ବିଷୟରେ ଚାଲିଛି।
ନାଇଁ, ବଙ୍କା କରନି।
ହଁ।
ତମେ ସେ ତମକୁ ପରିଚୟ ଭିତ୍ତିକରେ ଦେଇଛନ୍ତି ଗୋବିନ୍ଦା ନନ୍ଦିନୀ।
ହଁ।
ହେଁ, ଠିକ ନା? ନା କଣ ଅଛି ସେଇଟାର ମୀମାଂସା? ତମେ ଜାଣିପାରିଲ କି ସେ ରାଧା ବୋଲି?
ଆଜ୍ଞା।
କହୁଛି ସେ ରାଧା ତମେ ଜାଣିଲ ନା ଗୋପର ଝିଅ ବୋଲି ଜାଣିପାରିଲ?
ଆଜ୍ଞା, ସେ କହିଲେ ପରା ଗୋପର ଝିଅ ବୋଲି।
ବୁଝିଲ? ଆଚ୍ଛା, ଗୋପର ଝିଅ ତମେ ଜାଣିଲ।
ଆଜ୍ଞା।
ତମେ ଏବେ କଣ ପଚାରୁଥିଲ?
ରାଧାଙ୍କର ସ୍ୱାମୀ ଗୋପର ଝିଅ, ଯଦି ତମେ ତମ ଗୋପପୁରରେ ରାଧା ଅଛନ୍ତି, କୃଷ୍ଣ ଅଛନ୍ତି,
ହଉ ହେ ପିଲେ, ତମର ଯୋଉ ମୀମାଂସା ଯାହା କଲେ କଲେ, ଛାଡ଼, ସେ ଯାଅନି। ସେ ଯୋଉ କୋଶ୍ଚିନ୍ ପଚାରିଛନ୍ତି ତମେ ଗୋପର ଝିଅ, ଏତିକି ତମେ ଗୋପର ଝିଅ ତ କହିଛ, ଗୋବିନ୍ଦ ନନ୍ଦିନୀ ଛାଡ଼। ଯେହେତୁ ତମେ ଗୋପୀର ଝିଅ, ତା ଝିଅ ତା କିଏ ବାପା ମା ସେ ଆଡ଼େ ଯିବାନି ଆମେ। ଯେହେତୁ ତମେ ଖାଲି କହିଲ ମୋ ଗୋପର ଝିଅ,
ଆଉ ଗୋଟେ ସାରେ, ମତେ ସେ କଣ ପାଇଁ ପ୍ରଶ୍ନ ପଚାରୁଛନ୍ତି? ନାବରେ ବସେଇକି ନେବେ ବୋଲି ଜାଣିବା ପାଇଁ। ମୁଁ ତ କହିଛି ଯଦି ମୁଁ ତା ନା ମତେ ଯେ ପଇସା ଦବ ମୁଁ ତା ନାବରେ ବସିକିରି ଯିବି।
ସେ ପର୍ଯ୍ୟନ୍ତ ନାବକୁ ନେଇନାହାନ୍ତି, ନାବରେ ବସିବା ପାଇଁ ସେ ନେଇନାହାନ୍ତି ବର୍ତ୍ତମାନ।
ହଁ,
ତମେ ଯେହେତୁ ଗୋପର ଝିଅ କହିଲ, ତେଣୁ ସେ କହୁଛନ୍ତି ତମେ ଗୋପର ଝିଅ।
ମତେ ଡାକୁଛ ବୋଲି କହିଲ।
ହଁ,
ସେ କଣ ପାଇଁ ପଚାରୁଛନ୍ତି? ନାବରେ ବସେଇବେ ବୋଲି ମତେ ପଚାରୁଛନ୍ତି।
ସେ ତ ଆମକୁ ଅଛି
ଏ ହେଲୋ,
ବୁଝିଲି ବୁଝିଲି ସାର୍, ଆପଣ ଯୋଉଥିରେ ଯିବେ ଆମେ ସେଇଥିରେ ଯିବୁ।
ତମେ ଡାକିଲ ବା,
ହଁ, ଆମେ ଡାକିଲୁ।
ରାଧାର ସ୍ୱାମୀ ଯିଏ କୃଷ୍ଣଙ୍କ ଶଳା ମୀମାଂସା କର, ଏତିକି କଥା କର।
ଡାକୁଥିଲ ନାବ ଆଣ ଲଗା। ହଁ।
ଏ ବଉଳ କହିଲା ଯୋଉ ପ୍ରୋସେସରେ ଚାଲୁଛି ହେଇ ପ୍ରୋସେସରେ ଅନା ତୁ ନିୟମ କରିକିରି କହିଲି ତୋ ଘରେ ଭାଗବତ ଖଣ୍ଡେ ଅଛି ତୋ ଘରେ ପୁରାଣ ଖଣ୍ଡେ ଅଛି ବୋଲି ତୁଇ ଖାଲି ଠାସକୁ ମାରି ଆଇଛୁ।
ନାଇଁ।
ତୁଇ ଘାଟ କୁଲର ନାଉରି କରିଦେ ଯମୁନା ପାରି, ତତେ ଥରେ ନାଇଁ ଡାକିଲେ ମଥୁରାକେ ନାଇକେ ଗଲେ ଶାଶୁ ନଣଦିଆ ଘର କଲ ବଲରେ ଦିନେ ତୋର ଦୁନିଆ କଳା
ହଁ।
ଏ ବାଜିବ କେମିତି?
ହଁ।
ଲେ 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 ବଉଳ। ଘାଟ କୁଲର ନାଉରି ନାଉରି ନାଉରି।
ହେବେ ଶଳା। କହିବି ନାଉରି ସଠିକେ ଶୁଣ ଦହି ବାଉଳା। ରାଧାଙ୍କ ଅଙ୍ଗରୁ କୃଷ୍ଣ ଜାତ ହୋଇଲେ ଜାଣ। କୃଷ୍ଣଙ୍କ ଅଙ୍ଗରୁ ରାଧା ଯେ ଜାତ ଶାସ୍ତ୍ର ପ୍ରମାଣ। କୃଷ୍ଣ ପରା ରାଧାଙ୍କ ସ୍ୱାମୀ ଶୁଣ ନାଉରି ଭାଇ। ରାଧା ଜନ୍ମ କଥା କହୁଛି ଶୁଣ ମନକୁ ଦେଇ। ରାଧା କୃଷ୍ଣ ଦୁହେଁ ହୋଇଲେ ପରା ଭାଇ ଭଉଣୀ। ଆଉ ଏକ କୃଷ୍ଣ ରାଧାଙ୍କ ସ୍ୱାମୀ ହୋଇବେ ପୁଣି। ରାଧାଙ୍କର କୃଷ୍ଣ ସ୍ୱାମୀ ଯେ ଶୁଣ ତରାଇ ଭାଇ। ଆଉ ଏକ କୃଷ୍ଣ ଭାଇ ଯେ ତତେ କିଏ ବତାଇ। ଏହିପରି ଭାବେ ଶୁଣ ଗୋ ହେବେ ଶଳା ଭେଣେଇ।
ହଲୋ।
ରାଧା ଠାରୁ କୃଷ୍ଣ ଜାତ, କୃଷ୍ଣ ଠାରୁ ରାଧା ସମ୍ଭୂତ। ଯେତେବେଳେ କୃଷ୍ଣଙ୍କ ଅଙ୍ଗରୁ ରାଧା ଜନ୍ମ ହେଲେ, ଆଜ୍ଞା ସାର୍ ଗୋଟେ କଥା କହିବି ଯେ ରାଧା ଯେତେବେଳେ ଜନ୍ମ ହେଲେ ତାଙ୍କ ଆଖି ଫିଟି ନଥିଲା, କୃଷ୍ଣଙ୍କୁ ଦେଖିଲେ ତାଙ୍କ ଆଖି ଫିଟିବ। ସେତେବେଳେ ରାଧା କୃଷ୍ଣ ହୋଇଥିଲେ ଭାଇ ଭଉଣୀ। ଆଉ ଗୋଟେ ମତରେ କୃଷ୍ଣ ହେବେ ରାଧାଙ୍କ ସ୍ୱାମୀ, ସ୍ୱାମୀ ଯେହେତୁ ହେବେ ଆଉ ଜଣେ କୃଷ୍ଣ ହେବେ କିଏ ନା ରାଧାଙ୍କ ଭାଇ। ସେଇ ହିସାବରେ ତରାଇ ଗୋ ଶୁଣ ମନକୁ ଦେଇ ହେବେ ଶଳା ଭେଣେଇ। ପାର କରିଦିଅ ନାଉରିକ ବେଳ ଯାଉଛି।
ହ୍ୟାଲୋ, ହେଲା କି ମୀମାଂସା?
ହେଲା ହେଲା ହେଲା।
ସେ ଯୋଉଟା କହିଲେ ହେଲା କି?
ତମେ ଆଜ୍ଞା ବି ବୁଝୁଥିବ।
ନାଇଁ ନାଇଁ, ମୁଁ
କୃଷ୍ଣ ତ ପାଞ୍ଚ କୃଷ୍ଣ ଅଛନ୍ତି, କୃଷ୍ଣଙ୍କର ଭାଇ କୃଷ୍ଣଙ୍କର। ମୋର ପ୍ରଶ୍ନ ଥିଲା, ରାଧାଙ୍କର ସ୍ୱାମୀ କିପରି କୃଷ୍ଣଙ୍କର ଶଳା ହେବେ?
ହଉ ହଉ ନାବିକ ପୁଅ ଶୁଣ, ସେ ଯାହା ମୀମାଂସା କଲେ ସେଟା ଛାଡ଼, ତମ ମନ ଛାଡ଼ ନା।
ଆଜ୍ଞା ହଁ, ନାଇଁ ସେ କଥା ବି ପଚାରୁଛି।
ଅସୁବିଧା ଭିତ୍ତିକ ଟିକେ ଗାଅ, ଅସୁବିଧା ଭିତ୍ତିକ।
ହଁ, ଏ ପୁଅ ମତେ କିରା କହିଲା, ଟିକେ ନିୟମ କରି କହିଲୁ ତ ଘରେ ଗୋଟେ ଭାଗବତ ଅଛି।
ଏଇଟା କାନ୍ଦିବ ଆଜି।
ସତ କହିଛି।
ମୁଇଁ ସତ କହୁଛି। ଦେଖେ, ରଙ୍ଗମଞ୍ଚ ଉପରେ ଠିଆ ହୋଇ ରଙ୍ଗ ପାଉଡର ବି ମୁହଁରେ ମାରିଛି। ମୋ କତିରେ ଯେତିକି ବହି ଅଛି, ମୁଇଁ ଭାବୁଛି ତୁ 6 ବର୍ଷ ଖଣ୍ଡେ ପଢିବୁ।
ହଉ, ଥାଉ ଥାଉ, ଯାଅ।
ହେଲେ କିନ୍ତୁ ଗୋଟିଏ ଜିନିଷ, ମୁଁ ଡ୍ରାଇଭିଂ ଯେହେତୁ କରୁଛି, ମତେ ସମୟ ନାହିଁ। କିନ୍ତୁ ତୁ ବୋହିକିନା ଆଣିପାରିବୁ ନା? ତୋ ଘରେ ଥରେ ମୁଁ କହିବି।
ଏ ପିଲା, ଯୁକ୍ତି ଯାଉନି, ରୁହ।
କହିଲା ତୋ ଘରେ ଗୋଟେ ପୁରାଣ ଅଛି, ଭାଗବତ ଅଛି, ରାମାୟଣ ଅଛି, ମହାଭାରତ ଅଛି।
ତମେ ଯୁକ୍ତିକି ଯାଅନି, କଥା ହୁଅନି, ନହେଲେ ବନ୍ଦ କରିବା ପ୍ରୋଗ୍ରାମ ଦେଖିବି।
ହଁ, ଆମେ କହୁଛୁ ତୋ ଭଳିଆ ମୁଇଁ ଏମିତି ଫୋନ ବାଲା ନୁହଁ। ହ୍ୟାଲୋ, ଏଇଟା ଏମିତି କେମିତି ହବ?
ଏ ଆରେ ଗୀତ ଗାଅ, ତମେ ବିଷୟକୁ ଚାଲ, ତମେ ଅନ୍ୟ କଣ କଥା ହଉଛ?
ତମେ ଯେତେବେଳେ ଗାଉଥିଲ କିଏ ଶୁଣୁଥିଲା? ଦେଖେ ହଉଛି ଏଇ, ତୁ ଆଉ କାହାକୁ କହିବୁ ହେଲା?
ଏ ପିଲା, ଏ ତମେ ବସ ବସ। ଏ
ଶୁଣ ଗୋପ ଗଇ ଆଗ ଦେଇ ମନ କର୍ଣ୍ଣ, ଅସୁବିଧା କହୁଅଛି କର୍ଣ୍ଣ ଡେରି ଶୁଣ। ଏ ଜୀବନ ମୁକ୍ତି ପରା ସପ୍ତମେ ବିଭକ୍ତି, ତାର କର ଗୋପୀ ଗଣ କରିବ ଉନ୍ନତି। ତାର କର ଗୋପୀ ଗଣ କରିବ ଉନ୍ନତି। ଶ୍ରୁତି ମାର୍ଗ ପଥ ଦେଇ କରିଲେ ଶ୍ରୀମତୀ। ଶ୍ରୁତି ମାର୍ଗ ପଥ ଦେଇ କରିଲେ ଶ୍ରୀମତୀ। ନାବରେ ବସେଇ ପେଲିବି କହୁଛି ସତୀ। ନାବେ ବସାଇ ପେଲିବି କହୁଛି ସତୀ। ଗୋଟି ଗୋଟି କରି ମତେ କହିବ ବୁଝାଇ। ହାଲୋ ହାୟ କରିଦେଲେ ଚାରିଟି ପୁରାଣ ତୁମେ ପଢୁଅଛ ରହି। କିଲୋ ଏ ଜୀବର ମୁକ୍ତି ସପ୍ତମ ବିଭକ୍ତି, ତାର କର କର ଉକ୍ତି। ଶ୍ରୁତି ମାର୍ଗେ ଗତି କରିଲେ ଶ୍ରୀମତୀ, ଶ୍ରୁତି ମାର୍ଗେ ଗତି କରିଲେ ଶ୍ରୀମତୀ, ପାର କରିବି ଜଟାତି ଗୋ ଶ୍ରୀମତୀ। ନାବେ ବସାଇ ପେଲନ୍ତି ଗୋ ଶ୍ରୀମତୀ।
ଏ ବଉଳ, ଘାଟିଆ ଘର ପୁଅ ପଚାରିଛି କାରକ ସପ୍ତମ ବିଭକ୍ତି।
ହଲୋ, ତମେ ବୁଝିଲ କି? ମୁଇଁ କିଛି ବୁଝି ଗାଇଲା।
ବୁଝିଲି। ଏ ବଉଳ, ଟିକେ ନାଉରି ଭାଇ ଶୁଣିଲ, ଏଇ କାରକ ବିଭକ୍ତିଟା କୋଉ ପୁରାଣରେ ଲେଖା ହେଇଛି? ଟିକେ ବହି ନା ମତେ ଟିକେ ଶୁଣେଇଲ, ମୁଁ ଜାଣିବି ତମେ 6 ବର୍ଷର ବହି ରଖିଛ।
ମତେ ଶୁଣେଇଲ ନାଇଁ?
ଏ ରୁହ, ଗୋଟେ କଥା, ମୋ କଥା ଶୁଣ।
ଆରେ ଶୁଣ, ଯୁକ୍ତି କଥାରେ କୁହ।
ଏଇ ରୁହ, ତମେ କାଟେ କେତେ କଣ ବହି ଅଛି, ମୋର ଖଣ୍ଡେ ବହି ନାହିଁ। ମୁଁ ସତ କହୁଛି, ମୋ ଘରେ ଖଣ୍ଡେ ବହି ନାହିଁ। ମୁଁ ମୋ ଜୀବନ କାଳ ଭିତରେ ଦଣ୍ଡ ନାଚ 30 ବର୍ଷ କରିଛି, ମୋର ଖଣ୍ଡେ ବହି ନାହିଁ।
ତମେ ଭାଗବତ କିଏ 6 ବର୍ଷ ଏଟା ତମେ କଣ? ତମେ ସଖୀ ରାଧା ବାଜ, ଆମେ ଟପିକରେ ଚାଲ।
ଆଜ୍ଞା।
ତମେ କହିଲ ଭାଗବତକୁ ନେଇ କଥା ହେଲ।
ଆଜ୍ଞା ସାର୍।
ତମେ ଦି ଜଣ, ସେ କହିଲେ ତ କଣ କହୁଛ ତୋର ଘରେ ଭାଗବତ ନାହିଁ, ସେ କହିଲେ ମୋର 6 ବର୍ଷ ବହି ପଡିବ। ଏ ଭାଗବତ ମତେ ଜଣେ ଭାଗ ଦିଅ, ଜଣେ ବତ ଦିଅ, ତାପରେ ଆଗକୁ ଯିବା। ତମେ ରାଧା ମତେ ବତ ଦିଅ, ତମେ ଭାଗ ଦିଅ।
ଦିଅ ଭାଗଡ଼ା।
ଆମେ ମଲାଟରୁ ଆଗ ଆଗ ଦେଖିବା ମଲାଟ, ବହି ଭିତରକୁ ଯିବାନି।
ତମେ ପଢୁଛ, ମୁଁ ଦେଖୁଛି ହେଲା।
ଯୋଉ ଉପରେ ମଲାଟରେ ଲେଖା ହେଇଛି ଭାଗବତ।
ତମେ ଭାବୁଛ ତା କଥା କହି ଶିଖିଛ କରୁଛ ନା ଯୋଗୁ।
ତେଣୁ ତମେ ମତେ ଜଣେ ହଉ ଛାଡ଼,
ତେଣୁକରି ଜଜ ମହୋଦୟ ତମକୁ ଏଇଟା କହିଲେ, ତମେ ତା ମୀମାଂସାଟା କର।
ହଉ ଏ ପିଲା ଛୁଆ, ଆଉ କଣ ତମର ଅସୁବିଧା କହିଲ?
ଜଜଙ୍କ କଥା ମତେ ପଚାରୁଛ, ମୁଇଁ ପଚାରୁଛି, ମୁଇଁ ଜାଣିନି।
ଅସୁବିଧା କଣ କଥାରେ କୁହ।
ଏ ଜୀବର ମୁକ୍ତି ସପ୍ତମ ବିଭକ୍ତି, ତାର କରେ କର ଉକ୍ତି, ଶ୍ରୁତି ମାର୍ଗେ ଗତି କରିଲେ ଶ୍ରୀମତୀ, ପାର କରିବି ଝଟତି।
ଏ ଅସୁବିଧାଟା କଣ ହେଲା? ଗୋଟେ ସାରାଂଶ କୁହ।
ଏ ଜୀବଟା କୋଉ ମାର୍ଗ ଦେଇ କେମିତି ମୁକ୍ତି ହବ?
ହଁ, କଣ ହବ ମୁକ୍ତି ଗଲେ ମୁକ୍ତି ହବ। ଆଚ୍ଛା ଆଚ୍ଛା, ବଢିଆ କଥା। ଏ ରାଧା, ଏ ଭଲ ସୁନ୍ଦରିଆ କଥାଟା ଶୁଣ। ତମେ ରୁହ, ତମେ ଜଗତର ମା, ସେ ଜଗତର ବା ବାପା। ତେଣୁ ସେ କହିଲେ ଏ ଜୀବଟା କେଉଁ ମାର୍ଗରେ ଗଲେ ମୁକ୍ତି ପାଇବ, ଭାଗବତ ଏଇଟା ଆଲୋଚନା ହବ। ହେଲା, ତମେ ମୀମାଂସା କର। ଭଲ କଥାଟେ, ମନୁଷ୍ୟ କଥା ନାହିଁ।
ଆତ୍ମାକୁ ଆତ୍ମା ଯେବେ ସ୍ମରେ, ପରମ ଆତ୍ମାରେ ବିହରେ। ଆତ୍ମାକୁ ଆତ୍ମା ଯିବ ମିଶି, ଖସି ପଡ଼ିବେ ତଳେ ଖସି। ହ୍ୟାଲୋ, ଏ ବଉଳ, କେମିତି ଜୀବଟା ମୁକ୍ତି ପାଇବ ତାକୁ ଭଲ ଭାବରେ ବୁଝାଇଦବା। କାରକ କେତେ ବିଭକ୍ତି? କାରକ ହଉଛି ସପ୍ତମା ବିଭକ୍ତି। ସେ କିଛି ଜାଣିପାରୁନି, କହିଲା ମୁଁ ପୁରାଣରୁ ପଚାରିଛି। ଏଇଟା ହଉଛି ଓଡିଆ ବ୍ୟାକରଣ, ମନେ ରଖିଥା ପୁଅ, ଭଲ ଭାବରେ ମନେ ରଖିଥା। ଏଇଟା ଓଡିଆ ବ୍ୟାକରଣରୁ ପଚାରିଛୁ, କୋଉ ପୁରାଣ ନାହିଁ ମ। ଆଉ ଯାହା ପଚାରିଲ ତରାଇ ଗୋ ଶୁଣ ମନକୁ ଦେଇ, ଜୀବ ମୁକ୍ତିକୁ ମୁହିଁ ସଠିକ ଭାବରେ କହିବିରେ ଶୁଣ ମନକୁ ଦେଇ। ଗୋବିନ୍ଦ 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 ବେଶ ବେଶ। ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଖାଲି 5 ଟଙ୍କିଆ କୁରକୁରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମରହୁ ନିରନ୍ତରେ, ମନ ନିରନ୍ତରେ ରହୁ ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଭବ।
ଗୋବିନ୍ଦ ନାମକୁ ସ୍ମରଣ କରିଲେ ଶୁଣ ତରାଇ ଜୀବ ମୁକ୍ତି ଲଭଇ। ସଠିକ ଭାବରେ କହୁଛି ଗୋ ଶୁଣ ମନକୁ ଦେଇ। ସାର୍ ଟିକେ ଶୁଣନ୍ତୁ। ଆତ୍ମାକୁ ଆତ୍ମା ଜୀବ ମିଶି ଗୋପୀ ପଡ଼ିବେ ତଳେ ଖସି। ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆତ୍ମାରେ ବିହରେ। ତାପରେ ଗୋବିନ୍ଦ ନାମକୁ ଧରି କେତେ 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 ଜୀବ ମୁକ୍ତି ପାଇ ଯାଇଛନ୍ତି। ଭଗବାନଙ୍କ ନାମକୁ ସ୍ମରଣ କଲେ କେତେ କେତେ ଜୀବ ମୁକ୍ତି ପାଇ ଯାଇଛନ୍ତି। ଛାଡ଼ ମାନବ ଏ ବଉଳ
ହେଲା, ଆଉ ନାହିଁ, ଠିକ ହେଲା। ତମର ମୋଟାମୋଟି କହିବା କଥା ହେଲା ରାଧାଙ୍କର ଯେ ମାନବର ମୁକ୍ତିର ମାର୍ଗ ହେଲା ଭଗବାନଙ୍କ ନାଁକୁ ସ୍ମରଣ କରିବା।
ସ୍ମରଣ।
ସ୍ମରଣ କଲେ ଗୋଟେ ଜୀବନ ମୁକ୍ତି ହୁଏ। ତମେ ଏତିକି ବୁଝ ନାବିକ ଭାଇ, ଯେ ସେ ଯୋଉଟା ମୀମାଂସା କଲେ ଭଗବାନଙ୍କର ନାଁକୁ ଧରିଲେ ଜୀବର ମୁକ୍ତି ମାର୍ଗ ଯୋଉ ମିଳେ, ଏଟା କେତେ ଦୂର ଯଥାର୍ଥ ତମେ କ୍ଲିୟର କର।
ଏ ପୁଅ, କିରେ ଅନ୍ଧ ରାଇଜରେ ଯେମିତି ଦର୍ପଣ ଦେଖାନ୍ତି, ସେ ଖାଲି ତାଙ୍କରି ତାଙ୍କ କଥା ଗୁଡ଼ା କହିଲେ।
କଥା ନାହିଁ, କଥା ନାହିଁ, ଖାଲି ତମେ ଏତେ କଥା ତ ସରିଲା ଟାଇମ।
ଆଜ୍ଞା ନାଇଁ, ମୁଁ କଥା
ମୁଁ ତମକୁ କହିଲି ତମେ ଟିକେ ତାକୁ କ୍ଲିୟର କର ଯେ ସେ ଯୋଉ କହିଲା ଭଗବାନଙ୍କର ନାଁଟା ଧରିଲେ ଜୀବନ ମୁକ୍ତି ଅଛି, ତମେ ତାକୁ ମନା କର ନାଁଟା ଆଉ କଣ ହବ।
ହଁ, ଭଗବାନଙ୍କର ନାଁ ଧରେ ରାମାୟଣ ଅଛି ଲେଖା, ରାମ ନାମ କାମ ନାହିଁ, ହରି ନାମ ମରି, କୃଷ୍ଣ ନାମେ ନର୍କାଗତି, କୁର ନାମେ ତରି। ତ୍ରେତୟା ଯୁଗର ରାମ, ରାମ ଯେ ସହଜେ ମାନବ, ତାକୁ ପୁଷିଲେ କି ହେବ। ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାନ୍ତି। ମତେ ଯେ କରୁଥାଇ ଆସ, ମୁଁ ତାର କରେ ସର୍ବନାଶ। ଆଜ୍ଞା, ଯଦି ଶାସ୍ତ୍ରରେ ବି ଏତିକି ଜିନିଷ ଗୁଡ଼ିଏ ଲେଖା ଅଛି ଆଜ୍ଞା, ଭାଗବତ ଯଦି ଲେଖିଯିବି, ମତେ ଯେ କରୁଥାଇ ଆସ, ମୁଁ ତାର କରେ ସର୍ବନାଶ, ନାଶ କରିଦିଏ।
ହଁ, କୁହ, ହଁ, କୁହ। ହଁ,
ଏ ପୁଅ, ମୁଁ କାହିଁକି ଭଗବାନଙ୍କୁ ଆଶା କରିବି, ଆଙ୍କୁ ପାର କରିବି ବୋଲିକି ମୋ ଜୀବନ ମୁକ୍ତି ପାଇବେ? ତେଣୁକରି ହେ ମାର୍ଗ ପଥଟା ମତେ କଣ ଟିକେ ଦେଖା କି ଜଣା, ମତେ ବାଟଟା ପୁରା ସଳଖେଇ ଦିଅ ଯେ ଯେମିତି ମୁଇଁ ସିଧା ଧାଇଁ ଯାଇକିନା ନାମ ନଗେଇ ଦେଇକିନା ତମକୁ କରିଦେବି ଆଉ ପାର। ଆଉ ମତେ ଆଲତୁ ଫାଲତୁ କଥା କୁହନି, ଭାଗବତ ପୁରାଣ କୁହନି।
ହଁ, ହେଲା, ଠିକ ଅଛି,
ମୁଇଁ ଟିକେ ଭଲ ପିଲା, ମୁଇଁ ବି ସାର ଅସଭ୍ୟ ହେବାକୁ ଭଲ ପାଏନି।
ହେଲା।
ତମ ସାଙ୍ଗେ ଲାଗିଛି, ମତେ ଷ୍ଟେଜରେ ଅସଭ୍ୟ ହେବାକୁ ଭଲ ଲାଗେନି, କିନ୍ତୁ ଅସଭ୍ୟ କରେ ଯେ ମତେ ଭଲ ଲାଗେ।
କିଏ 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 କେଶ ମାଇଲା? ହେ ଗୁରୁ, କଣ ସେ କେଶ ଉପରେ?
କୃଷ୍ଣ ନାମେ ନର୍କାଗତି, କୋନ ନାମେ ତ।
ହଁ, କୃଷ୍ଣ ନାମରେ ନର୍କ ଯାଆନ୍ତି ବା ଗୋବିନ୍ଦ ନାମରେ ନର୍କ ଯାଆନ୍ତି।
ଆଜ୍ଞା ସାର୍।
ତେଣୁ ନର୍କ ଯାଆନ୍ତି ବୋଲି ସେ କହିଲେ, ତେଣୁ ତାଙ୍କର ମନ ଛଉନି ଆଉ।
ନାହିଁ
ତମେ ସେଇଟା କଣ ମୀମାଂସା କରୁଛ? ପ୍ରକୃତରେ ଆଉ କିଏ କିଏ ମୁକ୍ତି ପାଇଛନ୍ତି କୋଉ ନାମରେ କହୁନ?
କହିବି ସାର୍ ନା ଆଉ ସେ 98ରୁ କେବେ 99 ହବନି ମ।
ହଁ, କହ।
ମତେ ଯେ କରିଥାଏ ଆସ ମୁଁ ତାର କରେ ସର୍ବନାଶ। ମତେ ଯେ କରିଥାଏ ଆସ ମୁଁ ତାର ଭଗତ ବିଶ୍ୱାସ। ମୋର କହିବା ଅର୍ଥ ସାର୍ ଟିକେ ଶୁଣନ୍ତୁ। ମତେ ଯେ କରି ସାର୍କୁ ବିରକ୍ତ କରୁଛ କଣ ପାଇଁ?
ଶୁଣ, ଆପଣ ଭାଗବତ ଆଲୋଚନା।
ସେ ତ ସାଇଲେଣ୍ଟ ହେଇକି ବଇଛନ୍ତି। ଭଗବାନଙ୍କୁ ଯିଏ ଭକ୍ତି କରେ, ଭଗବାନଙ୍କୁ ଯିଏ ପୂଜା ଅର୍ଚ୍ଚନା କରେ, ତା ମନ ଭାବରେ ତା ମନରେ ଯଦି ଗର୍ବ, ଅହଂ କହିଲେ ଗର୍ବ, ଅହଂ କହିଲେ ସେଇ ପୁଣ୍ୟଟିକ ପୁଣି ପାପରେ ଆଡ଼କୁ ଯାଏ ଭାରି। ଆଉ ଯାହା ପଚାରିଲ ତରାଇ ତ ଶୁଣ ମନକୁ ଦେଇ, ଶୁଣ ମନକୁ ଦେଇ।
ସେତେବେଳେ ସରିବନି।